ହ୍ୱାଇଟ୍ ସାର୍କ ସହିତ ବ୍ଲାକ୍ ସାର୍କ ବି ଅଛି। ବ୍ରିଜ୍ରେ ଏଇ ଫଟୋ ସୁଟ୍ ପାଇଁ ମସ୍ତ ହେଇଛି। ବହୁତ ମଜା ଅଛି ଏଇଟା, କିଛି ବୁଝି ହଉନି। ଏଠି ରହିଲା 61 ଫିଟ୍ ମହାଦେବଙ୍କର। ଏଇଟା ରହିଲା ବେଲେଶ୍ୱର ପାର୍କିଂ ଷ୍ଟାଣ୍ଡ। ଦେଖନ୍ତୁ, ସାଇକେଲ ପାଇଁ 2 ଟଙ୍କା, ଦୁଇ ଚକିଆ ଯାନ 5 ଟଙ୍କା, ତିନି ଚକିଆ ଯାନ 10 ଟଙ୍କା, ଚାରି ଚକିଆ ଯାନ 20 ଟଙ୍କା, ଆଉ ଯଦି ଭାରି ଯାନ ଆଣୁଛନ୍ତି 30 ଟଙ୍କା। ତ ବେଟର୍ ହେବ ଆପଣ ପାର୍କିଂରେ ଗାଡ଼ି ରଖିକି ଯିବେ। ଆଉ ଆଗେ ରହିଲା ଆମର ବିଜୁ ପଟ୍ଟନାୟକ ପାର୍କ ଯିବାକୁ ରାସ୍ତା। ପାର୍କ 3ଟା ବେଳକୁ ଖୋଲା ହେବ। ସାମ୍ନା ରହିଲା ଟିକଟ ଘର। ତ ଆଗେ ରହିଲା ଟିକଟ କାଉଣ୍ଟର। ଟିକଟ ବେଶୀ ଟଙ୍କା ନୁହେଁ, ଓନ୍ଲି 5 ରୁପିସ୍। ତ ସେଇଠୁ ଟିକଟ ଆଣିକିରି ଆପଣ ଏପଟ ଦେଇକିରି ଏଣ୍ଟ୍ରି କରିପାରିବେ। ତ ପାର୍କ ଯିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ପଢ଼ି ନିଅନ୍ତୁ। ତ ପାର୍କ ଖୋଲା ହେଉଛି 3ଟାରୁ 7ଟା, ଆଉ ଟିକଟ ବନ୍ଦ ହେଉଛି 6ଟା 45ରେ। ବଡ଼ ପିଲାମାନଙ୍କ ପାଇଁ 5 ଟଙ୍କା, ଆଉ 5 ବର୍ଷ 9 ପିଲାଙ୍କ ପାଇଁ 2 ଟଙ୍କା ଟିକେଟ୍। ଠିକ୍ ଅଛି। ଆଉ ଟିକଟ ବେଶୀ ନୁହେଁ, ଓନ୍ଲି 5 ରୁପିସ୍। ତ ଟିକଟ ମୁଁ ରିସିଭ୍ କରିସାରିଛି, ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଭଞ୍ଜନଗର।
ଆରେ, ଭଲ ଅଛ? ଏତେ ଦିନରେ ଭେଟିଲେ।
ତ ମୁଁ ଏବେ ପାର୍କରେ ଏଣ୍ଟ୍ରି କରିସାରିଛି। ତ ଏଇଟା ରହିଲା ପାର୍କର ମ୍ୟାପ୍, ଦେଖନ୍ତୁ। ଆଉ ପାର୍କରେ ଗୋଟେ ଲେଜର ଲାଇଟ୍ ଶୋ ବି ହେଉଛି, ତାର ଟାଇମିଂ ଦିଆହେଇଛି, ତ ଟାଇମିଂଟା ନୋଟ୍ କରିଦିଅନ୍ତୁ। ଆଉ ଏଇଠି ରହିଲା ବୋଟିଂ, ଏକ୍ୱାରିୟମ୍ ସବୁ ରହିଲା। ଆଉ ଏଇଟା ତ ରହିଲା ବେଲେଶ୍ୱରର। ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ତାର ଡିଟେଲ୍ ଜଣାଇଥିଲି। ଆଉ ପାର୍କରେ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ପାର୍କର ଏଣ୍ଟ୍ରିରେ ରହିଲା ଗୋଟେ ଚିଲଡ୍ରେନ୍ସ ପାର୍କ। ଯେହେତୁ ଆଜି ସଣ୍ଡେ, ପାର୍କରେ ପିଲାମାନଙ୍କ ଭିଡ଼ ବହୁତ, ତା ସହିତ ସ୍କୁଲ ପିଲାମାନେ ପଳେଇ ଆସିଛନ୍ତି। ସାର୍ ମାନେ ପୁରା ଟେନସନ୍ ହେଇଯାଉଛନ୍ତି ସ୍କୁଲ ପିଲାକୁ ଆଣିକି। ସେ ଉପରେ ଦେଖନ୍ତୁ, ଗୋଟେ କାଠର ଭ୍ୟୁ ପଏଣ୍ଟ ବନା ହେଇଛି। ତ ପାର୍କ ଏଣ୍ଟ୍ରି କଲା ପରେ ଦୁଇଟା ରାସ୍ତା ରହୁଛି, ଆପଣ ସେ ତଳକୁ ଯାଇପାରିବେ, ନଚେତ ଏପଟ ରହିଲା ଡ୍ୟାମ୍କୁ ଯାଇପାରିବେ। ତ ଆମେ ଫାଷ୍ଟ ଡ୍ୟାମ୍ଟା ଭିଜିଟ୍ କରିବା, ତାପରେ ତଳକୁ ଯିବା, ପାର୍କ ବୁଲିବା। ତ ଏଇଟା ଗୋଟେ ନ୍ୟାଚୁରାଲ୍ ନୁହେଁ, ଆର୍ଟିଫିସିଆଲ୍ ଉପରେ, କାହିଁକିନା ବେଲେଶ୍ୱର ଟେମ୍ପଲ୍ ଅଛି, ସେଠିର ପାଣି ଗୁଡ଼ାକ ଆସୁଛି ହେଲା। ଆଉ ଏଠି ଗୋଟେ ତୁମକୁ ଗୋଟେ ୱାଟରଫଲ୍ ଦେଖିବାକୁ ମିଳିବ। ଆମେ ଆସିଲେ ଏବେ ସେଇ ରାସ୍ତା ଦେଇକି। ସେଇ ରାସ୍ତା ଦେଇକି ଏଇଟା ହେଲା ତାର ଟପ୍ ଭ୍ୟୁ। ସେପଟେ ରହିଲା ଆମର ବେଲେଶ୍ୱର ଟେମ୍ପଲ୍ ସେ ଟପ୍ରେ। ଯଦି ବେଲେଶ୍ୱର ଟେମ୍ପଲ୍ ଦେଖିନାହାନ୍ତି, ତାହେଲେ ଲାଷ୍ଟ ଭିଡ଼ିଓରେ ମୁଁ ବେଲେଶ୍ୱର ଟେମ୍ପଲ୍ର ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ସେଇଟାକୁ କମ୍ପ୍ଲିଟ୍ କରିବେ। ଆଉ ଏଇଟା ରହିଲା ଆମର ଭଞ୍ଜନଗର ଡ୍ୟାମ୍, ଠିକ୍ ଅଛି। ଆଉ ଆପଣ ସେପଟେ ସେମିତି ଯାଇସାରିଲା ପରେ ସେ ତଳକୁ ସେମିତି ଖସିବେ। ସେପଟେ ଗଲା ପରେ ରହିଲା ଆମର ଭଞ୍ଜନଗର ପାର୍କ। ତ କିଛି ସମୟ ତ ଚାଲିବାକୁ ପଡ଼ିବ।
ସେଇଟା
ଡ୍ୟାମ୍ରେ ଆଉ କିଛି ନାହିଁ। ଏଇଟା ଥିଲା ଡ୍ୟାମ୍ର ଟପ୍ ଭ୍ୟୁ। ସେପଟେ ଗେଟ୍ ବନ୍ଦ ଅଛି। ତାପରେ ଆପଣଙ୍କୁ ଏମିତିକା ସିଡ଼ି ଗୋଟେ ମିଳିବ। ତ ଷ୍ଟେର୍ ଦେଇକି ତଳକୁ ଯିବା। ଦେଖ, ତଳେ ରହିଲା ଚିଲଡ୍ରେନ୍ସ ପାର୍କ, ସେ ଆଗେ ରହିଲା ବୋଟିଂ, ଏଠି ରହିଲା ଫୁଡ଼୍ କୋର୍ଟ, ସେପଟେ ବି ଚିଲଡ୍ରେନ୍ସ ପାର୍କ।
ଆଉ ଗୋଟେ ଆର୍ଟିଫିସିଆଲ ଜୁ ଗୋଟେ ଅଛି, ତାକୁ କଭର କରିବା। ଆଉ ସେଠି ରହିଲା ଗୋଟେ ୱାଟର ଗୋଟେ ଆର୍ଟିଫିସିଆଲ ବ୍ରିଜ୍। ପୁରା ମେଳାରେ ବୁଲିଲା ଭଳିଆ ଲାଗୁଛି।
ଧୀରେ ବସ, ନାଇଁ ଧୀରେ। ତତେ ବାଡ଼େଇ ଦେବି ବକେଟ ପୁରା ଉଠେଇ ଦଉଛି। ପୁରା ଉଠେଇ। ଆଗରେ ପଡ ନା।
ମାଲ ପଡ଼ିଲା ନା? ଏବେ ପଡୁଛି କି ନା? ଆରୁ ଶୁଣ ତ, ତାକେ ଟିକେ ବିଜୁକୁ ଫୋନ କର, ମୋ ଫୋନ ନାଇଁ ଲାଗଲା କାଲିକି ଟିକେ ଯେ ଏଇଟା ଇଏ ଯାଇଛି ଖାଇବା।
ସେମାନେ ଗୋଟେ ଟ୍ୟୁସନ କରୁଛନ୍ତି, ସେ ତାଙ୍କୁ ବୋଲିବା ତ।
ଖାଇବାର ଟିକେ ମାଲ ଯାଅ।
ଏଠି ରହିଲା ଗୋଟେ ଚିଲଡ୍ରେନ୍ସ ପାର୍କ, ଦେଖନ୍ତୁ।
ହିସାବ ରଖିଥିବ ଭାଇ।
ଏତିକି ସରିଗଲା କି? ଏଇଟା କଣ ଡିଅର ପାର୍କ ହେଇଗଲା କି? ତମେ ହରିଣ ଦେଖିବ।
ପିଇବା ପାଇଁ ପାଣିର ବ୍ୟବସ୍ଥା ରହିଛି, ଠିକ୍ ଅଛି। ଆଉ ଏଠି ଗୋଟେ ଗେମ୍ ଅଛି ସୁଟ୍ ପାଇଁ ବୋଲି, ଗୋଟେ ଗେମ୍ ଜୋନ୍ ରଖାହେଇଛି।
ଭାଇ ଉଠିଲେ ତ। କେତେଟା? ଗୋଟେ ଟଙ୍କା ଟିକେ।
6ଟାକୁ 10 ଟଙ୍କା।
କେତେଟା ଫୁଟିଲୁ?
ଗୋଟେ ନ ଫୁଟାଲା।
କାହିଁକି ଛାଡ଼ିଦେଲୁ?
ହଁ, 10 ଟଙ୍କା ସବୁ ଗୋଟେ ଫୁଟା ତ।
ରହ ରହ।
ତ ସୁଟିଂ ପରେ ଆଗକୁ ରହିଲା ଗୋଟେ ଆକ୍ୱାରିୟମ୍। ତ ଆପଣ ଗୋଟେ ଆକ୍ୱାରିୟମ୍ର ବି ଏଠି ଫ୍ୟାସିଲିଟି ପାଇବେ। ତ ଆ ପାଇଁ ଟିକଟ ଅଛି, ଏକ୍ସଟ୍ରା ଟିକଟ। ଟିକଟ ବେଶୀ ନୁହେଁ, ମାତ୍ର 2 ଟଙ୍କା। ଗୋଟେ ଟିକଟ ନେଇଯିବା, ଗୋଟେ ଟିକଟ ଦେବେ। ଟିକଟ ନେଇଛି 2 ଟଙ୍କା। ତ ଗେଟ୍ରେ ହିଁ ଗୋଟେ ଫିସ୍ର ଅଛି, ବେଶୀ ନୁହେଁ, ଟିକଟ 2 ଟଙ୍କା। 2 ଟଙ୍କାରେ ଆପଣ ସବୁ ପ୍ରକାର ଫିସ୍ ପାଇପାରିବେ। ଓ ୱାଓ, ଫିସ୍ ଗୁଡ଼ା ପୁରା ସାଇଲେଣ୍ଟ ଅଛନ୍ତି। ଏକ୍ୱାରିୟମଟା ପୁରା ଛୋଟ ଅଛି। ରହିଲା ଟର୍ଟେଲ। ରୁମ୍ଟା ପୁରା ଡାର୍କ ଅଛି ତ। Golden fish.
ଏଇଟା ବି ରହିଲା ହ୍ୱାଇଟ୍ ସାର୍କ ସହିତ ବ୍ଲାକ୍ ସାର୍କ ବି ଅଛି। ବହୁତ ଗୁଡ଼ାକ ସାର୍କ, ଯେତିକି ସବୁ ମାଛ ଅଛି ତା ଉପରେ ସବୁ ତାର ନାଁ ଲେଖା ହେଇଛି, ଆଉ ଉପରେ ବି ଆକୁଆ ସବୁ ବନା ହେଇଛି, ଠିକ୍ ଅଛି। ଏମିତି ଉପରେ ବି ତାର ଅଛି, ଆଉ ସବୁ ଜାଗା ଫିସ୍ର ଉପରେ ଉପରେ ସବୁ ନାଁ ଲେଖା ହେଇଛି। ତ କମ୍ପ୍ଲିଟ୍ ହେଇଛି, ଏକ୍ଜିଟ୍ କରିବା ଏଇଠୁ। ତ ଆମେ ସେପଟେ ଏବେ ଚିଲଡ୍ରେନ୍ସ ପାର୍କ ଏକ୍ୱାରିୟମ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଏପଟେ ଯିବା, ଦେଖିବା ବୋଟିଂ ପାଇଁ ଯିବା। ଏପଟେ ରହିଲା ବୋଟିଂ, ଆଉ ଗୋଟେ ଆର୍ଟିଫିସିଆଲ ଜୁ ଅଛି। ବ୍ରିଜରେ ଜବରଦସ୍ତ ହେଇଛି। ବ୍ରିଜରେ ଏଇ ଫଟୋ ସୁଟ୍ ପାଇଁ ମସ୍ତ ହେଇଛି। ଫଟୋ ସୁଟ୍ କରିପାରିବେ, ଭିଡ଼ିଓ ସୁଟ୍ ବି କରିପାରିବେ। ଲୁହାରେ ହେଇଛି। ସେଇଟା ରହିଲା ଡ୍ୟାମ୍ର ଟପ୍ ଭ୍ୟୁ। ସେଠୁ ଆମେ ଭିଜିଟ୍ କରି ଏବେ ସେପଟୁ ଆସିଲେ। ସେପଟେ ହେଲା ଏକ୍ୱାରିୟମ୍। ସବୁ ୱାଟର ଫାଉଣ୍ଟେନ୍ ସବୁ ଚାଲୁ କରାହେଲାଣି। ଟିକେ ଅନ୍ଧାର ହେଲେ ଏଗୁଡ଼ା ସବୁ ଭଲ ଲାଗିବ।
ଚାଲ ସେ ରସକୁଣ୍ଡ ଉଠିବା।
कृपया ध्यान दें, गाड़ी नंबर 1894 बिजूपटना शिशु उद्यान भंजनगर का भंज गौरव पारिवारिक एक्सप्रेस प्लेटफॉर्म नंबर 1 पर थोड़ी ही देर में आने वाली है। Your attention please. Train number 1894 Biju Patnaik Children's Park Bhanjanagar Bhanja Gaurav Family Express is available shortly on platform number 1.
ଏଠି ବନା ହେଇଛି ଦେଖନ୍ତୁ ହାତୀ, ଆଉ ମଝିଟା କ'ଣ ଚିହ୍ନି ହେଉନି। ସେର ଟୟ ଟ୍ରେନ୍ ବି ଅଛି, ଗୋଟେ ଟୟ ଟ୍ରେନ୍ ଛୋଟିଆଟେ ଅଛି। ଆଗରେ ରହିଲା ଋଷିକୋଣ୍ଡା। ଏଇଟା ହେଲା ଟିକଟ ଘର, ଠିକ୍ ଅଛି। ଟୟ ଟ୍ରେନ୍ ପାଇଁ ଟିକଟ ଘର, ଟୟ ଟ୍ରେନ୍ 5 ଟଙ୍କା, 6:45 ପାଇଁ ଖୋଲା ରହୁଛି। ଏଇଟା ଗୋଟେ ରହିଲା ଗ୍ୟାଲାକ୍ସି 9D theatre, 30 ଟଙ୍କା। ଏବେ ଯିବା ଆମେ ଋଷିକୋଣ୍ଡା, ଠିକ୍ ଅଛି। ଋଷିକୋଣ୍ଡା କ'ଣ ଦେଖନ୍ତୁ, ଭିତରକୁ ଯିବା ଜାଣିବେ। ଋଷିକୋଣ୍ଡା ଷ୍ଟେସନ, ଏଇଟା ଗୋଟେ ଷ୍ଟେସନ ଭଳିଆ ହେଇଛି ଦେଖନ୍ତୁ। ଋଷିକୋଣ୍ଡା ଷ୍ଟେସନ ମାନେ ଏଇଠି ଦେଖନ୍ତୁ ଟିଟି ବି ଜଗିଛି। ହେଲା ଗୋଟେ ଟୟ ଟ୍ରେନ୍ ହେଲା। ଏଇଟା ହେଲା ଟିକଟ କାଉଣ୍ଟର।
2 ବର୍ଷରୁ 6 ବର୍ଷ ପିଲାମାନଙ୍କ ପାଇଁ 5 ଟଙ୍କା ଆଉ ବଡ଼ ପିଲାମାନଙ୍କ ପାଇଁ 10 ଟଙ୍କା ଟିକଟ। ଟିକଟ ବେଶୀ ନୁହେଁ। ଏଇଟା ରହିଲା ଟୟ ଟ୍ରେନ୍, ହେଲା। ଟୟ ଟ୍ରେନ୍ ସହିତ ବୋଟିଂର ସୁବିଧା ଅଛି। 10 ଟଙ୍କା ଖାଲି ଟୟ ଟ୍ରେନ୍ ପାଇଁ ବୋଲି। ଆଉ ସେପଟେ ରହିଲା ବୋଟିଂ। ପ୍ଲାଟଫର୍ମ ପରିକା ହେଇଛି, ପୁରା ସେମ୍ ପ୍ଲାଟଫର୍ମ। ସବୁ ଟିଟି ସହିତ ଫଟୋ ଉଠାଉଛନ୍ତି। ଆଉ ଟ୍ରେନ୍ ବି ହେଇଛି। ଆଉ ଷ୍ଟେସନଟା ବି ପୁରା ପ୍ଲାଟଫର୍ମ। ଟ୍ରେନ୍ ଟିଟି ଆସିଲେ ଟିକଟ ଚେକ୍ କରିବା ପାଇଁ, ବସିଲା ପରେ ଟିକଟ ଚେକ୍ ହେଉଛି। ଠିକ୍ ଅଛି, ତ ପ୍ରଥମେ ଟିକଟ କାଟି ଯାଇ ବସନ୍ତୁ। ତ ଟ୍ରେନ୍ ଚାଲୁ ହେଇଯାଇଛି, ଚାଲିଲା ଟ୍ରେନ୍। ତା ସହିତ ଭିତରେ ବୋଟିଂ ବି ହେଉଛି। ରସୁଲଗଣ୍ଡା ପରେ ଆପଣ ସିଧା ଆସିବେ ଗୋଟେ ୱାଟର ଫାଉଣ୍ଟେନ୍, ଠିକ୍ ଅଛି। ତ ସେଇଟା ରହିଲା ମେନ୍ ଗେଟ୍। ମେନ୍ ଗେଟ୍ରେ ଆମେ ସିଧା ପଳେଇ ଯାଇଥିଲେ, ଠିକ୍ ଅଛି, ଡ୍ୟାମ୍ ଉପରକୁ। ଯଦି ଆପଣ ଡ୍ୟାମ୍ ଉପରକୁ ନ ଯିବେ, ତାହେଲେ ସେଇଠୁ ଆପଣ ତଳକୁ ଆସି ପାର୍କର ଭ୍ୟୁ ବି ନେଇପାରିବେ, ଫାଷ୍ଟ ପାର୍କ ବୁଲି ପାରିବେ। ତ ଏଇଟା ଗୋଟେ ରହିଲା ୱାଟର ଫାଉଣ୍ଟେନ୍, ବହୁତ ବଢ଼ିଆ ହେଇଛି। ଏଠି ଆସି ଫଟୋ ଉଠେଇ ପାରିବେ ଆପଣ। ତ ସେଇପଟେ ଆଉ ରାସ୍ତା ନାହିଁ ସିଆଡ଼େ ଯିବା ପାଇଁ, ବୋଟିଂ ପାଇଁ। ତ ଆପଣଙ୍କୁ ଏ ଉପରେ ହେଇକିରି ସେ ତଳ ରାସ୍ତା ହେଇକିରି ଆପଣଙ୍କୁ ଯିବାକୁ ପଡ଼ିବ।
ବାନ୍ତି ହବନି ତ? ବାନ୍ତି ହବନି ତ?
ତର ଏଇଟା ହେଲା ଗୋଟେ ମିରର ମ୍ୟାଚ୍, ଆଉ ଗୋଟେ ରହିଲା ମନୋରଞ୍ଜନ ଦୃଶ୍ୟ। ତ କୁହୁକ କାଚ ଘର ଟିକଟ ହେଉଛି 5 ଟଙ୍କା, ଠିକ୍ ଅଛି। ତ କୁହୁକ କାଚ ଘର ଗୋଟେ ଯାଇ ଏନ୍ଜୟ କରିବା। ଆଉ ଏଇଟା ହେଲା ମ୍ୟୁଜିକ୍ ମ୍ୟାଚ୍, ଏଇଟା ବି ଟିକଟ 5 ଟଙ୍କା। ଦୁଇଟା ଯାଇକିରି ଆପଣ ଏନ୍ଜୟ କରିପାରିବେ। କୁଆଡ଼େ ରାସ୍ତା ନିଜେ ଖୋଜ, ଯୁଆଡ଼େ ଯିବ ସେମ୍ ରାସ୍ତା ନିଜେ ଖୋଜ। ଏପଟେ କାଚ ଅଛି। ଇଏ ବହୁତ ମଜା ଅଛି ଏଇଟା, କିଛି ବୁଝି ହଉନି। ତ ସେପଟେ ଥିଲା କାଚ ଘର କଣ୍ଢେଇ ନାଚ। ଆଉ ଏପଟେ ଦେଖନ୍ତୁ ବୋଟିଂ, ବାଉଁଶୀ, ଦୋଳି, କଳିଙ୍ଗ ପଇତ, ଟଏଲେଟ୍ ସବୁ ରହିଲା ଏପଟେ। ଏପଟେ ରହିଲା। ତ ଏପଟେ ଯାଇକିରି କମ୍ପ୍ଲିଟ୍ କରିବା। ଏଇଟା ହେଲା ଆପଣଙ୍କର ଗୋଟେ ସ୍ନାକ୍ସ ଫ୍ନାକ୍ସ ଖାଇବା ପାଇଁ। ତ ଖାଇଲେ ଆପଣ ଯେମିତି ହେଲେ ବି ଡଷ୍ଟବିନ୍ ୟୁଜ୍ କରିବେ। ଆଉ ଏପଟେ ରହିଲା ବୋଟିଂ।
ଏପଟେ ହେଲା ବୋଟିଂ ଟିକଟ କାଉଣ୍ଟର, ଠିକ୍ ଅଛି। 4 ଜଣ ପାଇଁ 20 ଟଙ୍କା, 15 ମିନିଟ୍ ପାଇଁ 20 ଟଙ୍କା, ଠିକ୍ ଅଛି। ଆଉ ଯଦି ଶିଶୁ ହେଇଥିବ ତାହେଲେ 5 ମିନିଟ୍ ପାଇଁ 10 ଟଙ୍କା। 6:30 ଯାଏଁ ଟିକଟ କାଉଣ୍ଟର ଖୋଲା ରହୁଛି। ମନେ ରଖନ୍ତୁ, 15 ମିନିଟ୍ ପାଇଁ 20 ଟଙ୍କା, 4 ଜଣିଆ ବୋଟ୍।
11 ନମ୍ବର ଆସନ୍ତୁ, ବୋଟ ନମ୍ବର 11, ବୋଟ ନମ୍ବର 11। ଆପଣ ସମସ୍ତେ ଆସନ୍ତୁ, 11 ନମ୍ବର।
ଥିଲା ଏଇଟା ବୋଟିଂ। 15 ମିନିଟ୍ ଏମାନେ ଯାଇକି ବୁଲିକିରି ଆସିବେ।
ବୋଟ ନମ୍ବର 11 ଆସନ୍ତୁ।
ଯାହାର ଟାଇମ୍ ହେଇଗଲା ତାହେଲେ ସେମାନଙ୍କୁ କଲ୍ କରି ଡକା ହେଉଛି। ମଝିରେ ଦେଖନ୍ତୁ ଗୋଟେ ଡାଇନୋସର ଷ୍ଟାଚୁ ଗୋଟେ କରାହେଇଛି। ଆଉ ଟ୍ରେନ୍ଟା ବି ସାଇଡ଼୍ରେ ସାଇଡ଼୍ରେ ବୁଲୁଛି। ଏଇଠି ରହିଲା ଗୋଟେ ଝୁଲା, ଯାହାର ପ୍ରାଇସ୍ ହେଉଛି 10 ଟଙ୍କା, ଠିକ୍ ଅଛି। ସେପଟେ ଟ୍ରେନ୍ ବି ଆସିଲାଣି। ପ୍ରାଇସ୍ ବେଶୀ ନୁହେଁ, 10 ଟଙ୍କା। ଏପଟେ ରହିଲା କଳିଙ୍ଗ ବୋଇତ। ତ ଲାଷ୍ଟ ରହିଲା କଳିଙ୍ଗ ବୋଇତ, ତାର ବି ଟିକଟ ପ୍ରାଇସ୍ ରହିଲା 10 ଟଙ୍କା, ଠିକ୍ ଅଛି। ଏଇଟା ବି କ୍ଲୋଜିଂ ଟାଇମ୍ ଅଛି 6:45। ଆଉ ଏଇଟା ତାର ଗୋଟେ ଲୁକ୍ ନେଇଯାଆନ୍ତୁ କଳିଙ୍ଗ ବୋଇତର। ଲାଇଟ୍ଟା ଅପୋଜିଟ୍ ସାଇଡ଼୍ରେ ଅଛି, ତେଣୁ କ୍ଲିୟର ନାହିଁ।
ଡର ଲାଗିଲା, ଫୋନ କରିଦବ। ଧରିବ ଏମିତି ଚାପିକି, ଛାଡ଼ିଦେଲେ ଗଲା, ଖାଲି ତଳି ପଳେଇବ। ଉଡ଼ିକି ସେ ପାଣି ଭିତରେ ପଡ଼ିବ।
ମନ୍ଦିରର ମେଇନ୍ ଆକର୍ଷଣ ରହିଲା, ଏଇଟା ହେଉଛି ମନ୍ଦିରର ମେଇନ୍ ଆକର୍ଷଣ, 61 ଫିଟ୍ ମହାଦେବଙ୍କର ଷ୍ଟାଚୁ, ଠିକ୍ ଅଛି। ଏଠି ରହିଲେ ନନ୍ଦୀ। ଏଠି ରହିଲା 61 ଫିଟ୍ ମହାଦେବଙ୍କର ଷ୍ଟାଚୁ। ହେଲା ବେଲେଶ୍ୱର ଟପ୍ ଭ୍ୟୁ।